हमारा जो जितना भी फ्रेंड्स है ना, जो बाहर का है, हाँ।
15 साल।
वो चाहते हैं कि हम थोड़ा थोड़ा हिंदी इसमें बोले, ताकि उनको समझ में आ जाएगा कि हाँ, ये हिंदी थोड़ा हमको भी समझ में आ रहा है, लेकिन उड़िया उसको समझ में नहीं आ रहा है।
ये घर जब नया नया स्टार्ट हुआ था, तब का ये साड़ी है।
हाँ, तो ये तब का साड़ी, मतलब 12-13 साल या 15-16 साल साड़ी।
हाँ,
कितना साल का होगा? तो देखिए कितना कितना लग रहा है, एकदम न्यू टाइप का।
ये पहले दिखा।
कौन रील्स बने?
बहुत हाई।
ହ୍ୟାଲୋ, ହାଏ, ଆପଣମାନଙ୍କର ଡିନର୍ ସରିଲାଣି କି ନାହିଁ ମୋତେ କୁହନ୍ତୁ। ତ ମୋର ଡିନର୍ ସରିଯାଇଛି, କାମ ବି ଫିନିଶ୍। ତ ଜଲ୍ଦି କହିଥିଲା ରିଲ୍ସ ବନେଇବୁ, ତ ଏବେ ମୁଁ ଯାଉଛି, ତାକୁ ଡାକେ, ସେ କେଉଁଠି ଅଛି ମୁଁ ଦେଖୁଛି, କାହିଁକିନା ସେ ରୁମ୍ରେ ନଥିଲା ବା। ମୁଁ ତାକୁ ଏବେ ଡାକିକି ମୋର ଇଚ୍ଛା ହଉ, ମାନେ ଇଚ୍ଛା ଅଛି, ମାନେ କ'ଣ ମୋର ଇଚ୍ଛା ଥିଲା ଆକ୍ଚୁଆଲି। ସିଏ କହିଲା କି ଦେଇ, ଆମେ ଫ୍ରି ହେଲେ ଆମେ ରିଲ୍ସ ବନେଇବା। ତ ଏବେ ମୁଁ ତା ପାଖକୁ ଯାଉଛି, ତାକୁ ଡାକିବି, ଦେଖିବା ସେ କ'ଣ କହୁଛି କ'ଣ ନାହିଁ। ଆପଣ ଚାଲନ୍ତୁ ମୋ ସହିତ, ଚାଲନ୍ତୁ ଚାଲନ୍ତୁ। ଜଲ୍ଦି ଚାଲ, ରିଲ୍ସ ବନେଇବା।
କିଛି ଗୋଟେ ଉଦ୍ଦେଶ୍ୟ ଅଛି।
ନା, ମନ୍ଦ ଉଦ୍ଦେଶ୍ୟ ନାହିଁ, କିନ୍ତୁ ସତରେ ଭଲ ଉଦ୍ଦେଶ୍ୟ ଅଛି। ଆଉ କ'ଣ କହୁଥିଲି କି ଚାଲ ରିଲ୍ସ ବନେଇବା ଚାଲ। ତୁ କହୁଥିଲୁ ବା ରିଲ୍ସ ବନେଇବୁ ରାତିରେ।
ଆଉ ଆଣିକି ଜୁମ୍ କରିଦଉନୁ ମୋବାଇଲ।
ହଉ, ତୁ କହୁଥିଲୁ ବା ରାତିରେ ରିଲ୍ସ ବନେଇବୁ ଫ୍ରି ହେଲା ପରେ ସମସ୍ତେ।
ମୁଁ ତ କହୁଛି, ସବୁବେଳେ କହୁଛି, ତୁ
ଚାଲୁ ଯିବା, ରିଲ୍ସ ବନେଇବା। ବୋଉର ଚାଲ, ବୋଉର ଗୋଟେ କୋଉଠି ଗୋଟେ ଶାଢ଼ୀ, ନର୍ମାଲ ଶାଢ଼ୀ ଖୋଜିବା, ମାନେ ପତଳା ଶାଢ଼ୀ ହେଲା, ପତଳା ଶାଢ଼ୀ ଖୋଲି ଚାଲ ଗୋଟେ ରିଲ୍ସ ବନେଇଦେବା ଆଉ, ନା କ'ଣ କହୁଛୁ?
କ'ଣ?
ମୋ ରିସୁ ଏଇଠି ଶୋଇଛି, ତାକୁ ପ୍ରବଳ ଥଣ୍ଡା। ତ ଦେଖନ୍ତୁ ରିସୁ କେମିତି ଘାଡୁ ଘାଡୁ ହେଉଛି, ମାନେ ଯେତେ ତାର ମେଡ଼ିସିନ ଖାଇଲା ବେଳୁ ହେଉନି, କାହିଁକିନା ଆଣ୍ଟିବାୟୋଟିକ୍ ସେ ଖାଉନି, ବାନ୍ତି କରୁଛି।
ଛାଡ଼ିନି ତାର।
ତ ସେଥିପାଇଁ
କଣ କହୁଛୁ?
ଜଲିର କାଶ, ରିସୁର ଥଣ୍ଡାଟା ରହିଛି।
କଣ କହୁଛୁ କଣ?
ଚାଲୁ ଚାଲ ଚାଲ, ଆ ଯିବା, ଦେଖିବା କୋଉଠି ଖୋଜିବା, ପୁରୁଣା ଶାଢ଼ୀ ଅଛି, ପୁରା ପତଳା ପତଳା ଶାଢ଼ୀ।
ପୁରୁଣା କଣ?
ପୁରା ପୁରୁଣା ଶାଢ଼ୀ ଯୋଉଟା, ମାନେ ନା ସେ କଟନ ନୁହଁ, ସିମ୍ପନ ଶାଢ଼ୀ, ପୁରା ପୁରୁଣା ଶାଢ଼ୀ।
ସେଇ ଗ୍ରୀନ ସ୍ୱାମୀ ସ୍ୱାମୀ।
ନା, ସେଟା ଛାଡ଼। ନା ନା, ପରମ ସ୍ୱାମୀ ନୁହେଁ, ସେଇ ତାଠୁ ଆମେ ଅଲଗା ଟିକେ ଚାଲ। ହଁ, ସେଇ ଟାଇପ୍ର ଅଲଗା ଶାଢ଼ୀ ଚାଲ।
କିଛି ନାହିଁ।
ନା।
ପୁରୁଣା ଶାଢ଼ୀ ଏମିତି କିଛି ନାହିଁ।
ସେଇ ପୁରୁଣା ଶାଢ଼ୀ ମୁଁ ରଖିଛି ଜାଗା, ଚାଲ। ତ ଆମେ ମନ କରିଛୁ, ମାନେ ଆମେ ଟିକେ ଯିବୁ, ତ ଶାଢ଼ୀ ଖୋଜା ଯିବ।
ଟାଇମ୍ ହେଇଛି, ମୁଁ ଦେଖେଇବି କେତେଟା ଆମର ଆଜି ଦେ ହିରୋ କେତେ ଦେଖାଯାଉ ନା।
Reels ବନାଯିବ।
ଟାଇମ୍ ହେଇଛି, ଦେଖାଯାଉଛି ନା?
ଦେଖାଉନି, ଦେଖାଉନି।
ନା, ଦେଖି ଦେଖି ଲୋ, ଦେଖି ଟାଇମ୍ ହେଇଛି।
ଟାଇମ୍ ହେଇଛି 10ଟା 15 ତ।
16।
ରାତି 10ଟା 16 ହେଇଛି, ତ ବେଶୀ ଟାଇମ୍ ହେଇନି, ମାନେ ଲେଟ୍ ନାଇଟ୍ରେ ଶୋଉ ଆଉ ମୋଠୁ ଆହୁରି ଲେଟ୍ ନାଇଟ୍ରେ ଶୁଏ, ତେଣୁ କିଛି ଟେନସନ୍ ନାହିଁ। ଚାଲ ଆମେ ଯିବା, ତ କମନ୍।
ଆମେ ଶାଢ଼ୀ କି ଡ୍ରେସ୍ କ'ଣ ପିନ୍ଧୁଛୁ, ପିନ୍ଧି ସାରିଲା ପରେ କିଛି ସଜ ତ ହବାର ନାହିଁ, କାହିଁକି ନା ମେକଅପ୍ ଆମେ ଏତେ ବି କରେନି, ମାନେ ଅଧିକ କଦର୍ଯ୍ୟ ଦେଖାଯାଉ।
ଆମକୁ ମେକଅପ୍ ସୁଟ୍ ବି କରେନି। ଯେବେ ଆମେ ଯେବେ ଆମେ ରିଲ୍ସ ବନଉଛୁ, ଟିକେ ଆମେ ଭାବିବୁ କି ହଁ, ଆମେ ଟିକେ ମେକଅପ୍ ନେଇକି
ମାନେ ଆମେ ଭାବୁ କି ମେକଅପ୍ ନେଲେ ଆମେ ହୁଏତ ଅଧିକ ସୁନ୍ଦର ଦେଖାଯାଉ, କିନ୍ତୁ ଯେତେ ଅଧିକ ଆମେ ନଉ ସେତେ ଖରାପ ହିଁ।
ଏତେ କଦର୍ଯ୍ୟ ଦେଖା ହୁଏ, ମାନେ ସିରିୟସଲି ଆପଣ ବିଲିଭ୍ କରିବେନି।
ଏମିତି ଠିକ ଅଛି,
ଏକ ଆମେ କଳା ଛୁଆ ଗୁଡ଼ା ଭାବୁଛୁ ଆମେ ମେକଅପ୍ ନେଇକି ଟିକେ ଗୋରା ଦେଖାଯିବା।
ଇନଷ୍ଟାଗ୍ରାମରେ ଫିଲ୍ଟର ଦିଆଯାଇଛି ନା, ଫିଲ୍ଟର।
ହଁ, ଇନଷ୍ଟାଗ୍ରାମରେ ଫିଲ୍ଟର ଅଛି, କିନ୍ତୁ ଆମେ ଚାହୁଁ କି ଟିକେ ମେକଅପ୍ ୱେକଅପ୍ ହେଇକିନା ଆମେ ଟିକେ ଭଲ ଦେଖାଯିବୁ। ତ ଆମେ ସେଇ ଉମିଦ ନେଇକି ଆମେ ଯେତେବେଳେ ଜଲ ମୋର ସିରିୟସଲି ମେକଅପ୍ ନଉ, ସେତେବେଳେ ଏତେ ଘଟିଆ ଦେଖାଯାଏ ମେକଅପ୍ ଗୁଡ଼ା, ଆମ ମୁହଁକୁ ସୁଟ୍ କରେନି।
ସୁଟ୍ କରେନି।
ମାନେ ଆପଣ ବିଲିଭ୍ କରିପାରିବେନି ଏତେ ବେକାର କଦର୍ଯ୍ୟ ଦେଖାଉ ଆମେ। ମାନେ ଏମିତି ମାନେ ଜଷ୍ଟ ଚଳୁଛି, ଏମିତି ଚଳୁଛି। ମାନେ ଆପଣ ଭାବନ୍ତୁ ଯେ ତମେ ଏତିକିରେ ବି ବହୁତ ଭାବୁଛ ନିଜକୁ ବିଶ୍ୱ ସୁନ୍ଦରୀ।
ନା, ଏତିକିରେ ସୁନ୍ଦର ନୁହଁ, ଆମେ ଆମର ଏମିତି ଆମେ ନର୍ମାଲି।
ଆମେ ନର୍ମାଲ ଆକ୍ଚୁଆଲି ଭଲ, ମାନେ ଠିକ ଠାକ ଲାଗୁ, ମାନେ ଚଳିବ।
କ୍ୟାମେରା ଆମକୁ ଚିହ୍ନି ପାରେ।
ଚିହ୍ନି ପାରେ, ହଁ।
କ୍ୟାମେରା।
କ୍ୟାମେରା ଆକ୍ଚୁଆଲି ଚିହ୍ନି ପାରେ ଆମକୁ, ଏମିତି ଆମ ଭଳିଆ। କିନ୍ତୁ ମେକଅପ୍ ନେଇକି ଯୋଉ ଭାବିବା ଟିକେ ହେଭି ମେକଅପ୍ ନେଇଯିବା, ଭଲ ଦେଖାଯିବା, ସେ ସବୁ ହେଇପାରିବନି।
ଖାଲି ଟିକେ ଶାଢ଼ୀ କି କଣ ଜୁଏଲାରୀ କିଛି ନିଏ ନା।
ତ ଜୁଏଲାରୀ କିଛି ନିଏନି, ଛାଡ଼।
Normal।
ଖାଲି ହଁ, ଟିକେ ଲିପଷ୍ଟିକ୍ ଲଗେଇଦେବା ବାସ୍, ସେତିକି ହେଇଗଲା କାଫି।
ଫିଲ୍ଟର ଅଛି ଆଉ।
ତାପରେ ଫିଲ୍ଟର ଅଛି।
ସେସବୁ କାମରେ ମୁଁ ପୁରା ଏକଦମ ପୁରା ଏଇ ସବୁ ୟାକୁ ମୁଁ କୁହେ ଆମେ ରିଲ୍ସ ବନେଇବା ରାତିରେ, ଆମେ ଫ୍ରି ହେଲା।
ହଁ, ନା, ମାନେ ଫିଲ୍ଟର ଏଇଥିପାଇଁ କହୁଛି।
ଇଏ ଦିନରେ ଫ୍ରି ହଉନାହିଁ, ରୋଷେଇ କରୁଛି, ରିସୁକୁ ଟ୍ୟୁସନ ସ୍କୁଲ ନେଇ ଯାଉଛି, ଟାଇମ୍ ହଉନି।
ଦିନରେ ଆକ୍ଚୁଆଲି ଜମା ବି ମାନେ ଟାଇମ୍ ହଉନି, ଆଉ ରାତିଟା ଟାଇମ୍ ହଉଛି। ସବୁବେଳେ ମତେ ରାତିରେ ଚାଲ ବନେଇବା, ମାନେ ଯେତେବେଳେ ଟାଇମ୍ ହଉଛି ବନେଇଦେବା ଚାଲ, ଖୁସି ନିଜ ଖୁସି ପାଇଁ।
ଏକୁଟିଆ
ମାନେ ଆପଣମାନଙ୍କୁ କେତେ ଖୁସି ଲାଗେ ଆମେ ଜାଣିନୁ, କିନ୍ତୁ ଆମ ଖୁସି ପାଇଁ ଆମେ ନିଜେ ବନେଇ ଦଉ। ତ ସେଥିପାଇଁ ଯାହା ବି ହଉ, ବେଶୀ ମେକଅପ୍ ତ ନେଇକି ଆମେ ବନେଇ ପାରୁନି, ଆଉ ବନେଇଲେ ବି ବହୁତ ଘଟିଆ ଦେଖା ହୁଏ। ଏବେ ଆମେ ଯାଉଛୁ, ଆମେ ହାଲକା ମେକଅପ୍ରେ ଯାହା ଫିଲ୍ଟର ଆମକୁ ନେବ ଆଉ।
ଯାହା ଫିଲ୍ଟର ନେ, କାଳି କେମିତି ଗୋରି ହଉଛ ସେଇଟା।
କାଳିରୁ କେମିତି ଗୋରି ହଉଛୁ, ତ ଆପଣମାନେ ଦେଖନ୍ତୁ ଆଉ ଚାଲନ୍ତୁ ଆମ ସହିତ। ଚାଲନ୍ତୁ, ଏବେ ବହୁତ ଶାଢ଼ୀ ଏବେ ଖୋଜାଯିବ, ଚାଲନ୍ତୁ। ଏବେ ଆମେମାନେ ଚାଲିଲୁ।
ଏଇ ଦପନନ୍ତି।
କାଁ ବାବା ସେଠି ଶୋଇ ପଡ଼ିଛନ୍ତି, ବାବାଙ୍କର ଟିଭି ଚାଲିଛି, ବାବା ଏଠି ଶୋଇଛନ୍ତି। ତ ଦେଖନ୍ତୁ, ତ ଏବେ ଆମେ ଚାଲିଲୁ ଆମ ମିଶନରେ।
ବର୍ତ୍ତମାନ ଆମେ ରିଲ୍ସ ବନେଇବୁ। ଡାଡ, ଓ ଡାଡ, ତମେ ଶୋଇ ପଡିଲ ଓ ଡାଡ।
ଆମେ ଚାଲିଲୁ, ରିଲ୍ସ ବନେଇବୁ।
ଆଉ ତମେ ଯଦି ଆମ ସହିତ ଯୋଗଦେବ, ତାହେଲେ ଆମର କିଛି ପ୍ରୋବ୍ଲେମ ନାହିଁ।
ଯୋଗଦେବ ତାହେଲେ ଆସିପାର, କିଛି କଥା
ଆମେ ସମସ୍ତଙ୍କୁ ଚାନ୍ସ ଦଉ।
ଆସୁଛୁ ଆମେ। ତ ଆମେ ଚାଲିଲୁ। ଆମ ଘର ଟିକେ ଦେଖନ୍ତୁ, ଏ ଘରଟି ଆମର ବହୁତ କିଛି।
अरे, यहाँ पर कोई है।
ଚାଲ, ଖୋଲ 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 ଖୋଲ।
ये हम खोल सकते हैं?
हाँ।
मुझे तो लग रहा है इसके अंदर कुछ है।
कुछ नहीं है।
ସବୁ ନଟଙ୍କି, ବହୁତ ଡ୍ରାମା କରୁଛି।
ଏଇ ଶାଢ଼ୀ ଗୋଟେ ଆକ୍ଚୁଆଲି ୟାର ଗୋଟେ କାହାଣୀ ଅଛି। ଏତେ ପୁରୁଣା ଶାଢ଼ୀ ଆଉ ହେଉଛି ଗୋଟେ ମାନେ ସେ ବୋଉ ସବୁ ଏଠି ମାନେ ଏଇ ସିମ୍ପଲ ଶାଢ଼ୀ ଗୁଡ଼ା ଏଠି ଥୋଇଛି।
ଓ, ଆମେ ଏଇଟା ଖୋଲିବୁ ନା ଖୋଲିବୁନି? ସଫା କଥା ଭାଇ।
ତ ନେକ୍ସଟ ଶାଢ଼ୀ।
କଣ ଆମେ ପୁଣି ଯୋଉଟା ଖୋଲି ଏ ଶାଢ଼ୀ ନା ସେତେବେଳେ କଣ ଚାଲିଥିଲା?
ଏଇ ଗୋଟେ ଶାଢ଼ୀ। ତ ଏଇ ଗୋଟେ ଶାଢ଼ୀ ଆମର, ଆପଣ ଦେଖନ୍ତୁ, ଏସବୁ ମାନେ ଗଦା ହେଇକି ପଡ଼ିଛି ସବୁ ୱେଷ୍ଟ ଶାଢ଼ୀ ଗୁଡ଼ାକ। ମୋ ବୋଉ ହସୁଥିବ, ଏଇ ଭିଡ଼ିଓଟା ଦେଖିଲେ ମୋ ବୋଉ ସିରିୟସଲି ହସିବ ଏଗୁଡ଼ା। ତ ଦେଖନ୍ତୁ।
ଏଇଆକୁ
ଆମେ କୋଉଠି ଖୋଲୁଛୁ ଦେଖୁଛୁ, ଶାଢ଼ୀ କୋଉଠି କାହାର ଏଇଭଳିଆ ଥାଏ ନା?
ଏଇଆକୁ ପିନ୍ଧିକି ଦେଖନ୍ତୁ, ଆମ ଖଜାନା ଖଜାନା ଭରକେ।
ମୁଁ ସିରିୟସଲି ଶାଢ଼ୀ ଗୁଡ଼ା ଯୋଉ ଦେଖିଛି ମାନେ ଭାବିବାକୁ ଏଇଭଳିଆ ରଖିଛନ୍ତି ଏକ ଶାଢ଼ୀ।
ଆଉ ଆଉ ସେ ଶାଢ଼ୀ ସେତେବେଳେ ଯୋଉ
କିନ୍ତୁ ଏଇଟା ଖରାପ ଭାବିବା ନାହିଁ କିଛି, ମାନେ ଗୋଟେ ପିନ୍ଧା ଯାଏନି, ମାନେ ଏଇଠି ସେଥିପାଇଁ ଥୁଆ ହେଇଛି।
ଏଇ ବି ଗୋଟେ।
ତ ଏଇଗୋଟେ ଉପରୁ ବାହାରି ଆସିଲା ଗୋଟେ ଶାଢ଼ୀ। ମା, ତା ପାଖରେ ଗୋଟେ ଶାଢ଼ୀ ଅଛି ବୋଧେ ନା?
ନା।
ନାହିଁ।
ଏଟା ସୂତାଟା ଏଟା।
ହଉ, ତାହେଲେ କେତେ ଖଣ୍ଡ ଶାଢ଼ୀ ଦେଖିବା, ମାନେ କେତେ ସୁନ୍ଦର ହେଇ ପଡ଼ିଛି ଆପଣ ଦେଖିବ।
ବାବୁ, ବାବୁ, କିଛି ଦେଇଦିଅ ବାବୁ, ବାବୁ, ଭାବିକି କିଛି ଦେଇଦିଅ। ପାଇଲେ ଶାଢ଼ୀ। ଆପଣ ନିଶ୍ଚିତ କହିବେ ଶାଢ଼ୀଟା ନା ତ ଯୋଉଠି ଗୋଟେ ଏଇ କଣ କଣ ଆଡଭର୍ଟାଇଜମେଣ୍ଟ କରନ୍ତି ନା?
ହଁ।
ନା କଣ କରନ୍ତି?
ହଁ, ତୁ ଛାଡ଼, ଏଠି ରଖ, 3 ନମ୍ବର ଶାଢ଼ୀଟା ରଖ।
ତିନି।
ତାପରେ ଏଇଠି ଦେଖନ୍ତୁ।
ଇଆଟା ଗୋଟେ ପ୍ୟାଣ୍ଟ ପଳେଇ ଆସିଛି। ସରି ସରି ଟୁ ସେ ବେବି, ଏକୁ ଇଗ୍ନୋର କରିବ, ଚୁପଚାପ ନେଇଯାଉଛି।
ओ भाई।
ଆଉ କିଛି ଶିଖିନାହିଁ।
तो ये बहुत सारे साड़ियाँ देख सकते हैं आप लोग। तो यह बहुत पुराना साड़ी, कब का साड़ी?
हाँ, ये ଏଟା ହବନି 12-15।
कितना साल का ये साड़ी? नॉनसेंस, हिंदी में बोलो।
ସରି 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 ବେବି, ये ହିନ୍ଦୀ କଥା ହଉଥିଲା କି?
क्योंकि हमारा जो जितना भी फ्रेंड्स है ना, जो बाहर का है, हाँ, तो इंस्टाग्राम हो या कुछ भी।
तो शायद ये साड़ी होगा 15 साल।
वो चाहते हैं कि हम थोड़ा थोड़ा हिंदी इसमें बोले ताकि उनको समझ में आ जाएगा कि हाँ, ये हिंदी थोड़ा हमको भी समझ में आ रहा है, लेकिन उड़िया उसको समझ में नहीं आ रहा है।
ये ये घर जब नया नया स्टार्ट हुआ था, तब का ये साड़ी है।
हाँ, तो ये तब का साड़ी है, मतलब 12-13 साल या 15-16 साल साड़ी।
हाँ, तो घर तो बहुत दिन हो गया।
कितना साल का होगा? तो देखिए कितना कितना लग रहा है एकदम न्यू टाइप का।
ये पहले दिखा, मैं सोच रही हूँ कि ये साड़ी मुझे ज्यादा जचेगा नहीं?
हाँ, डेफिनेटली, क्यों नहीं।
मैं तो कोई हीरोइन से कम नहीं हूँ। କୋଉଟା ପିନ୍ଧିବା?
और मैं साइड हीरोइन।
ଚାଲ, ଏବେ ନିଜ କଥା କୁହା, କଣ ପିନ୍ଧିବା?
ନା, ତୁ ନେ ଗୋଟେ ଚୁଜ୍ କରିଦେ ବାସ୍। ମୋ କହିବା କଥା, ମତେ ଗୋଟେ ଦେଇଦେ ଭାଇ। ଭାଇ, ମୁଁ କାଳିଆ ମାଳିଆ ଲୋକ ଭାଇରେ, ମତେ ଟିକେ ଭଲ ଶାଢ଼ୀଟା ଦେଇଦେ। ମୋର ଭାଇ କଳା ମାଳା ଲୋକ, ମତେ ଗୋଟେ ଭଲ କ୍ୱାଲିଟିର ମାନେ ରଙ୍ଗୀନ ରଙ୍ଗୀନ ଶାଢ଼ୀ ଦେଇଦେ, ଯେମିତି ମତେ ଯାଚିବ।
ତମେ ତୁ କାଉ, ମୁଁ ବଗ।
ହଁ।
ତୁ ଏଇଟା ମତେ ଶୁଣ, ଏଟା ଭଲ ଦେଖାଉନି।
ଆରେ, ନିହାତି ଭାବରେ ମୁଁ କହିବି ତୁ ବଗ। ହଁ, ବଗ, ତୁ ମତେ ଗୋଟେ ଶାଢ଼ୀ ଦେଇଦେଲ ବଗ।
ଏ ଶାଢ଼ୀଟା ଯେହେତୁ ତୁ ଆଗରୁ କରିଛୁ, ଏଇଟା ଆଗରୁ କରିଛୁ।
ବଗଲ, ମତେ ସେଇ ଶାଢ଼ୀଟା ଦେଇଦେ, ମୁଁ ପିନ୍ଧିଦେବି ସେ ଶାଢ଼ୀଟା।
ଏଇଟା ଡ୍ୟାନ୍ସ କରିବା?
ହଁ।
ତାହେଲେ ମୁଁ କଣ ପିନ୍ଧିବି? ଏଇଟା ପିନ୍ଧୁଛି।
ହଁ।
ଏଇଟା ପିନ୍ଧୁଛି।
ହଁ ଲୋ ବଗ।
ନା, ମୁଁ ଏଇଟା ପିନ୍ଧିବି, ଏଇଟା ପିନ୍ଧିବି।
ହଁ ଲୋ ବଗ।
ଏଇଟା ଆମେ କରିନାହାନ୍ତି ସେମିତି।
ବଗ, ଦେଇଦେଲେ ବଗ, ନହେଲେ ସେ ଶାଢ଼ୀଟା ଦେଇଦେ।
ହୁଁ?
ବଗ, ଏ ବବି ପ୍ରିଣ୍ଟଟା ମତେ ଦେଇଦେଲେ, ପ୍ରିଣ୍ଟଟା ମୁଁ ନେଇଯାଉଛି।
ହେ, ହେଟା ଆମେ ଡବଲ ଡବଲ
ଧନରେ ପ୍ୟାର ହେଲା ରେ।
ଯୋଉଦିନ ଆମେ ସାଙ୍ଗରେ ପିନ୍ଧିବା, ସେଦିନ ବବି ପ୍ରିଣ୍ଟ ଉପରେ କରିବା। ଯେହେତୁ ଆମେ ଏଇ ଶାଢ଼ୀଟା କରୁଛନ୍ତି ଆମେ
ହାୟ ତୋର କର୍କିଆ ସ୍ୱର, ମା ଡାଲା ମା ଡାଲା, ହାୟ ତୋର କର୍କଶ ସ୍ୱର, ମା ଡାଲା ମା ଡାଲା ମା ଡାଲା ମା ଡାଲା ମା ଡାଲା ରେ। ତ ଚାଲିଛି ନା ତୋର? ର, ହଁ, ମୋର ବବି ପ୍ରିଣ୍ଟଟା ଚଲି, ମୁଁ ସତ କଥା କହୁଛି, ମୋର ବବି ପ୍ରିଣ୍ଟ।
ମୁଁ କଣ କହୁଛି ବୁଝିପାରୁନି କି? ଆମେ ଯୋଉଦିନ କରିବା ସାଙ୍ଗରେ ହେଲା, ତ ଆମେ ଏଇ ଦିଟା ସାଙ୍ଗରେ।
ସାଙ୍ଗରେ କଣ? ତୁ ଚାଲୁ, ଏବେ କରିବା, ମତେ ଆଉ ଟାଇମ୍ ନାହିଁ ଭାଇ, ମୁଁ ବହୁତ ବିଜି ଲୋକ, ମୁଁ ଏଇଭଳିଆ ତୋ ଭଳିଆ ମୁଁ ଫ୍ରିରେ ବୁଲେନି।
ମତେ ଶାଢ଼ୀ ଗୁଡ଼ା ଭଲ ଦେଖାଉନି, ମାନେ ଇଏ କରିବା ଦିନର ମାନେ କ୍ୱାଲିଟି ଖରାପ ଦେଖାଯିବ।
ସିରିୟସଲି ବହୁତ ବଢିଆ ଦେଖାଯାଉଛି ମତେ ସେଟା।
Oh my God.
ମା, ରାତିରେ ହିଁ ଏଇଟା ଯଚିବ। ମୋ କଥା ମାନ, ମତେ ଦେଇଦିଅନ୍ତୁ ସେ ଶାଢ଼ୀ ଦିଟା।
ଆମେ ଏଇ ଦିଟା କରିବା, ଏଇ ଦିଟା।
ନା, ଏଗୁଡ଼ା କ୍ୱାଲିଟି ଏଗୁଡ଼ା ମାନେ କଲରଫୁଲ ଲାଗୁନି, ମତେ ଭଲ ଲାଗୁନି, ଏଗୁଡ଼ା ବେକାର ଲାଗୁଛି ଶାଢ଼ୀ ଗୁଡ଼ାକ ସବୁ।
ସେମିତି ମାନେ ସବୁ ବେକାର ଶାଢ଼ୀ, ଏଠି କିଛି ଭଲ ଶାଢ଼ୀ।
ହଉ, ତାହେଲେ ମୁଁ ଏଇଟା ନେଇଯାଉଛି ହେଲା।
ହଁ, ତୁ ଏଇଟା ନେ, ମୁଁ ଏଇଟା
ହଉ ହେଲା, ଚାଲ ଚାଲ, ଆମ ଭିତରେ ବୁଝାମଣା ଅଛି ତ ସେଥିରେ କିଛି ଅଫସୋସ ହବ ନାହିଁ। ଚାଲ ଚଲୁ।
ଆମେ ପିନ୍ଧିଦେଲେ ହିଁ ଭଲ ଲାଗିବ। ସେତିକି କନଫିଡେଣ୍ଟ, ଓଭର କନଫିଡେଣ୍ଟ।
ଆମର ଓଭର କନଫିଡେନ୍ସ ସହ ଆମେ ଯାଉଛୁ, କାହିଁକିନା ମୋ ରିସୁ ବାବା ସେପଟେ ଶୋଇଛି। ତ ଚାଲନ୍ତୁ, ଆଉ ଆମେ ପୁଣି ନେକ୍ସଟ କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ଆମ ଦେଖନ୍ତୁ, ଜଲି ଏଇଠି ଶୋଉଛି, ତା ଏଇଠି ଗୋଟେ ଭଅଁରଟେ।
ଭାଇ।
ତ ମାର ମାର, ଜଲ୍ଦି ମାର, ଜଲ୍ଦି ମାର, ରଗଡ଼େଇକି ମାର ତାକୁ।
ମା।
ବାବା, ସେ ଟ୍ରଚଟା କାହିଁ ସେଠି ପକେଇଛନ୍ତି?
ଏଇ ସିଏ ମତେ ରାଗ, ମୁଁ ତାକୁ ମାରିବି।
ବାସ୍ ବାସ୍, ମରିଯାଇଥିବ, ନଥିବ ସେ।
ହଁ, ତାପରେ ମତେ ଛାଡ଼ିବେନି।
ହଉ, ତୁ ଖୋଲ।
ବଦଲା ନବ ସିଏ, ବଦଲା।
ଆରେ ଖୋଲ।
ଓ ଭାଇ ସାହେବ, ବେଶୀ ଉଡୁଛି ବା, ଦେଇ ମାରିଦବ ସିଏ ମତେ।
ଧାଡ଼ ଧାଡ଼ କରି ମାରିବୁ ତ।
ର ଟିକେ, ଏଟା ଖରାପ ହେଇଯାଉଛି ବେଡ।
ଧ ଧ ଧ, ମୁଁ ମାରୁଛି, ଧ।
ବାହୁବଲି ଗଲା, ବାହୁବଲି। ହେଇଠି ମାରି ନଷ୍ଟ ନୁଙ୍ଗୁରା ହେଇଯିବ।
ତୁ ତ ମାରୁଥିଲୁ, ନଷ୍ଟ ହଉନି। ମୁଁ ଯଦି ମାରିଲି ନଷ୍ଟ ହେଇଯିବ ନା।
ଭମର ଭମର ରେ ଭମର, ଏ କହୁଛ କାହିଁକି ଏତେ ବଡ଼ଟା ମାରିଦମ ଆମକୁ?
ହଁ, ଜଲ୍ଦି ଦେଖ, ସତରେ କୁହନ୍ତି ଯେ ତା ନାଙ୍ଗୁଡ଼ଟା ଭାରି କ୍ରିଟିକାଲ ଥାଏ।
କୁଆଡେ ଗଲା?
ନାଙ୍ଗୁଡ଼ ଏଇ ମା, ମା ଅନ୍ଧ, ହାଇରେ ଅନ୍ଧରେ।
କୁଆଡେ ପଳେଇଲା? ଉଡ଼ିକି ଆଖି ମାରିଦବ ସିଏ।
ରହ ଟିକେ, ଗୋଟେ ମିନିଟ୍ ରହ।
ଚାଲ ଚାଲ, ଆମେ ଯାଉଛୁ, ଚାଲିଲୁ ଆମେ ବନ୍ଧୁଗଣ।
ହ୍ୟାଲୋ, ଏବେ ଆମେ ବାହାରି ପଡ଼ିଲୁ। ତ ଆପଣମାନଙ୍କୁ ଦେଖାଉଛି ଜଲିକି, ଜଲି ଲିପଷ୍ଟିକ୍ ଲଗାଉଛି। ତ ରିଲ୍ସ ବନେଇବୁ ଆମେ। ହଁ।
ଆମେ କଥା ଦେଇ କଥା ରଖିଛୁ, ଆମେ କିଛି ଲଗାଉନୁ।
ଆମେ କଥା ଦେଇ କଥା ରଖିଛୁ, କିଛି ଲଗେଇନୁ, ବାସ୍ ଆମେ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛୁ। ତ ଯାହା ଆପଣମାନେ ଦେଖୁଛନ୍ତି ସବୁ ଫିଲ୍ଟରର କମାଲ। ତ ଫିଲ୍ଟରରେ ଆମେ ଟିକେ ମଣିଷ ଭଳିଆ ଦେଖାଯାଉଛୁ। ତ ଏ ମଣିଷକୁ ନେଇକି ଆମେ, ମଣିଷ ଭଳିଆକୁ ନେଇକି ଆମେ ଏବେ ସାଙ୍ଗରେ ଚାଲିଲୁ ରିଲ୍ସ ବନେଇବା ପାଇଁ। ତ କ'ଣ ରିଲ୍ସ ବନେଇବା?
ବହୁତ ହାଇ ଯାଉଛୁ, ତୁ କହୁଛୁ ବଡ଼ କଥା ନା।
ହଁ, ତ କ'ଣ ରିଲ୍ସ ବନେଇବା ଆମେ?
କ'ଣ ବନେଇବା, ଯୋଉଟା ସିଲେକ୍ଟ କରୁଥିବା।
ଡ୍ୟାନ୍ସ ପ୍ୟାଟର୍ନ କିଛି ଗୋଟେ ବନେଇବା।
ଡ୍ୟାନ୍ସ ପ୍ୟାଟର୍ନ, ଡ୍ୟାନ୍ସରଟା ଆମେ ଆସିଛନ୍ତି। ତ ଆମେ ଜଲ୍ଦି ଗଲାଣି, ଆମେ ଡ୍ୟାନ୍ସରୁ ଷ୍ଟାର୍ଟ କରିବା, ମାନେ ଡ୍ୟାନ୍ସର ଯେଉଁ ଗୁରୁ ଗୁଡ଼ାକ, ତ ସେଥିପାଇଁ ତ ଯାଉଛୁ ଆମେ ଏବେ ଡ୍ୟାନ୍ସ ଦୁଇଟା କରିଦେଇକି। ଆଉ ଯଦି ଡ୍ୟାନ୍ସ ନ ହେଇପାରିଲା, ତ ଫାଇନାଲି ଆମର କ'ଣ ହେବ? କମେଡ଼ି। ଆମେ କମେଡ଼ିରେ ଯୋଗ ଦେଇଦେବୁ, ଆମେ ହାର ମାନିଯିବୁ। ତ ଚାଲନ୍ତୁ।
ୱାଓ, ଲିପଷ୍ଟିକ୍ ତ ବଢ଼ିଆ ଦେଖାଯାଉଛି।
ହଁ, ଭଲ ଲାଗୁଛି ଲିପଷ୍ଟିକ୍, କିଛି ଖରାପ ଲାଗୁନି ତ।
ଖାଲି ଟିକେ ପାଉଡ଼ର ଲଗେଇଦେଲା ପରେ ଆମେ ତ ଜଳିଲୁ ଆଉ।
ତ ଚାଲ।